ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର୍ 8ର ୟୁନିଟ୍ 2, ପ୍ରଭାବଶାଳୀ ଜାତି କ'ଣ ବା ପ୍ରତିପତ୍ତିଶାଳୀ ଜାତି କ'ଣ, ଡୋମିନାଣ୍ଟ କାଷ୍ଟ। ପ୍ରଭାବଶାଳୀ ଜାତି ସମ୍ପ୍ରଦାୟଟି ସର୍ବପ୍ରଥମେ ପ୍ରଖ୍ୟାତ ସମାଜ ବିଜ୍ଞାନୀ ଏମ୍ ଏନ୍ ଶ୍ରୀନିବାସଙ୍କ ଦ୍ୱାରା ବ୍ୟବହାର କରାଯାଇଥିଲା। ଦକ୍ଷିଣ ଭାରତର ରାମପୁର ନାମକ ଗ୍ରାମରେ ଅଧ୍ୟୟନ ପରେ ତାଙ୍କର ପ୍ରବନ୍ଧ ସୋସିଆଲ ସିଷ୍ଟମ ଅଫ୍ ଏ ମହୀଶୂର ଭିଲେଜରେ ଏହି ଶବ୍ଦଟିକୁ ବ୍ୟବହାର କରିଥିଲେ। ଡୁମଣ୍ଡ ଏବଂ ପାକଙ୍କ ପରି କେତେକ ସମାଜ ବିଜ୍ଞାନୀଙ୍କ ମତରେ ଶ୍ରୀନିବାସ ଏକ ପ୍ରଭାବଶାଳୀ ଧାରଣାଟିକୁ ଆଫ୍ରିକୀୟ ସମାଜରୁ ଆଣି ଭାରତୀୟ ସମାଜରେ ପ୍ରତିରୋପଣ କରିଛନ୍ତି। ଏହା କେତେକାଂଶରେ ସତ୍ୟ ହୋଇପାରେ, କାରଣ ଶ୍ରୀନିବାସ ନିଜେ ଲେଖିଛନ୍ତି ଯେ ମୁଁ ପ୍ରଥମେ ପ୍ରଭାବଶାଳୀ ଜାତି ଶବ୍ଦଟିକୁ ମୋର ପ୍ରବନ୍ଧ ଏକ ମହୀଶୂର ଗ୍ରାମର ସାମାଜିକ ବ୍ୟବସ୍ଥାରେ ବ୍ୟବହାର କରିଥିଲି ଏବଂ ଆଫ୍ରିକାର ସମସାମୟିକ ନୃତାତ୍ତ୍ୱିକ ସାହିତ୍ୟରେ ଥିବା ପ୍ରଭାବଶାଳୀ କୂଳ ଏବଂ ପ୍ରଭାବଶାଳୀ ବଂଶ ଦ୍ୱାରା ମୁଁ ପ୍ରଭାବିତ ହୋଇଥିଲି। ପ୍ରଭାବଶାଳୀ ଜାତି କହିଲେ ସେହି ଜାତିକୁ ବୁଝାଏ ଯେଉଁ ଜାତି ଗୁଡ଼ିକ ଅର୍ଥନୈତିକ ଓ ରାଜନୈତିକ କ୍ଷମତାକୁ ଜାହିର କରିଥାନ୍ତି ଏବଂ ଉଚ୍ଚ ନିମ୍ନ କ୍ରମରେ ଏକ ଉଚ୍ଚ ସ୍ଥାନ ଅଧିକାର ବା ଉଚ୍ଚ ସ୍ଥାନରେ ରହିଥାନ୍ତି। ପ୍ରଭାବଶାଳୀ ଜାତିର ଗୁଣ ଫାଷ୍ଟ କ'ଣ ଅଛି ନା ଜମି ମାଲିକାନା। କ'ଣ? ଜମିର ମାଲିକାନା। ପ୍ରଭାବ ବିସ୍ତାର କରିବା ଜମି ମାଲିକାନା ମୁଖ୍ୟ ଭୂମିକା ନେଇଥାଏ। ଜମି ଉପରେ ମାଲିକାନା କେବଳ କ୍ଷମତା ଦେଇନଥାଏ, ଏହା ମଧ୍ୟ ବ୍ୟକ୍ତିକୁ ମାନ ସମ୍ମାନ ଦେଇଥାଏ। ଗ୍ରାମାଞ୍ଚଳ ଚାଷ ଜମି ଅଧିକାଂଶ ଜାତିର ମାଲିକାନାରେ ଥାଏ। ଗ୍ରାମାଞ୍ଚଳରେ ଚାଷ ଜମି ହେଉଛି ଆୟର ମୁଖ୍ୟ ଉତ୍ସ, ତେଣୁ ଜମି ହେଉଛି ଖୁବ୍ ମୂଲ୍ୟବାନ। ଜମିଗୁଡ଼ିକ ଧନୀ ଲୋକଙ୍କ ଅଧୀନରେ ଥାଏ, ତେଣୁ ଗ୍ରାମର ଲୋକମାନେ ବା ଅନ୍ୟ ଜାତିର ଲୋକମାନେ ଏମାନଙ୍କ ଚାଷ ଜମିରେ ଶ୍ରମିକ ଭାବେ ଖଟି କାମ ପାଇଥାନ୍ତି। ଆଉ ମଧ୍ୟ ଅନ୍ୟ କେତେକ ଲୋକ ଏମାନଙ୍କଠାରୁ କିଛି ଜମି ଭାଗ ସୂତ୍ରରେ ଆଣି ଚାଷ କରିଥାନ୍ତି। ଫଳରେ ଗୋଟିଏ ଅଞ୍ଚଳର ସମସ୍ତ ଲୋକ କେତେକ ଜମିଦାରଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଏହି ଜମିଦାରୀମାନେ ଅନ୍ୟ ଜାତିମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି ଏବଂ ଏକ ଅଞ୍ଚଳରେ ପ୍ରଭାବଶାଳୀ ଜାତି ରୂପେ ପରିଗଣିତ ହୋଇଥାନ୍ତି। ଏମ୍ ଏନ୍ ଶ୍ରୀନିବାସ କହିଛନ୍ତି ଯେ ପଞ୍ଜାବର ଜମିଦାର ଜାଟ୍ ବା ଜାଟମାନେ ବ୍ରାହ୍ମଣମାନଙ୍କୁ ଚାକର ପରି ବ୍ୟବହାର କରିଥାନ୍ତି। ଏଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ତାପରେ କ'ଣ ଅଛି ନା ଜାତିର ଅଧିକ ସଂଖ୍ୟା। ଗୋଟିଏ ଜାତିର ଅଧିକ ସଂଖ୍ୟା ପ୍ରଭାବ ପାଇଁ ଅଧିକ ସାହାଯ୍ୟ କରିଥାଏ। ଜାତିର ସଂଖ୍ୟା ଅଧିକ ବୃଦ୍ଧି ହେଲେ ସେମାନଙ୍କର କ୍ଷମତା ମଧ୍ୟ ବଢ଼ିଥାଏ। ଦେଖାଯାଏ ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ୍ଷତ୍ରିୟମାନେ ସେମାନଙ୍କର ସଂଖ୍ୟାଧିକ୍ୟ ଯୋଗୁଁ ସଂଖ୍ୟାଲଘୁ ଧନୀ ବ୍ରାହ୍ମଣମାନଙ୍କ ଉପରେ ନିୟନ୍ତ୍ରଣ ଓ କ୍ଷମତା ଜାହିର କରିଥାନ୍ତି। ତାପରେ କ'ଣ ଅଛି ନା ଆଞ୍ଚଳିକ ସାମାଜିକ ଉଚ୍ଚ ନୀଚ କ୍ରମରେ ଉଚ୍ଚ ଆସନ। କ'ଣ? ଉଚ୍ଚ ନୀଚ କ୍ରମରେ ଉଚ୍ଚ ଆସନର ଅଧିକାରୀ। ଜାତି ବ୍ୟବସ୍ଥା ଭିତରେ ଭାରତୀୟ ସମାଜ ସ୍ତରୀକୃତ ଅଟେ। ଏଠାରେ ଛୁଆଁ ଅଛୁଆଁ ଭେଦଭାବ ଧାରଣା ପରିଦୃଷ୍ଟ ହୋଇଥାଏ ବା ଦେଖାଯାଇଥାଏ। ପ୍ରତ୍ୟେକ ଅଞ୍ଚଳରେ କେତେକ ଜାତି ଉଚ୍ଚ ପ୍ରସ୍ଥିତିର ଅଧିକାରୀ ହୋଇଥାନ୍ତି। ସେମାନେ ସାମାଜିକ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଜାତିମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି।